ଉଠା ଦୋକାନ ଓ ମୋଟର ସାଇକେଲ ଉପରେ ଚଢ଼ିଗଲା ଯାତ୍ରା ଟ୍ରକ୍। କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଦୁରିଆ ଏଲ୍ଆଇସି ଅଫିସ ସାମ୍ନାରେ ଭାରସାମ୍ୟ ହରାଇ ଉଠା ଦୋକାନ ଉପରେ ମାଡ଼ିଗଲା ଯାତ୍ରା ପୃଥ୍ୱୀରାଜର ଟ୍ରକ୍, ଯାହାଫଳରେ ଉଠା ଦୋକାନଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଛି। ଉଠା ଦୋକାନ ପରେ ଏକ ବାଇକ୍ ଚାଳକଙ୍କୁ ମଧ୍ୟ ଧକ୍କା ଦେଇଛି ଏହି ଟ୍ରକ୍। ପ୍ରାୟ ଦିନ 11:30 ସମୟରେ ଏହି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ଏହି ଦୁର୍ଘଟଣା ଘଟିବା ପରେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କ ସମେତ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରିଛି। ତେବେ ଏହି ଦୁର୍ଘଟଣାରେ କ୍ଷୟକ୍ଷତିର କ୍ଷତିପୂରଣ ଦେବା ପାଇଁ ଉଠା ଦୋକାନୀ ଓ ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀ ପରିବାରମାନେ ଦାବି କରିଛନ୍ତି।
ଆକ୍ସିଡେଣ୍ଟ ହେଇଛି। ଖଗେଶ୍ୱର ସାହୁ, ମୁଁ ତାଙ୍କ ସ୍ତ୍ରୀ।
କ'ଣ ହେଇଛି?
ମୁଁ ତ ଘରେ ଥିଲି, ଅଧଘଣ୍ଟା ଖଣ୍ଡେ ହେବ ଆସି ପହଞ୍ଚିଲି। ସେ ମେଡ଼ିକାଲ ଯାଇଛନ୍ତି। ଖବର ପାଇଲି ଯେ ତମ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି। ପରିସ୍ଥିତି କ'ଣ, ଏଠି ତ ଲୋକ ଠିଆ ହେଇଛନ୍ତି, ତାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି, ତାଙ୍କର ବସ୍ତି କ'ଣ କମ୍ପ୍ରମାଇଜ୍ ହେଉଛି ଆଉ।
କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।